7:30 8ଟା ବେଳକୁ ଖବର ପାଇଲି। ଆଉ ପୋଲିସ ବନ୍ଧୁମାନେ ଜଣେ ମୋତେ ଫୋନ୍ କରି କହିଲେ ଯେ ଏମିତି ତାଙ୍କର ଏଭଳି ଘଟଣା ହେଇଛି। ମୁଁ ବି ବିଶ୍ୱାସ କରିପାରିଲିନି। ତାଙ୍କୁ ମୁଁ ବି କହିଲି, ଗୋଟେ ଫଟୋଟେ ମୋତେ ପଠେଇକି ଉଠା। ସେ ମଧ୍ୟ ଫଟୋଟା ହ୍ୱାଟ୍ସଆପ୍ରେ ପଠେଇଲେ। ସେଥିରୁ ଦେଖିଲା ପରେ ମୁଁ ଜାଣିଲି। ତ ଏବେ ଆସି ପହଞ୍ଚିଛି ହସ୍ପିଟାଲରେ। ଆଉ ସେ ଆମର ଅଛନ୍ତି କମର୍ସ ଅଧ୍ୟାପିକା ମହର୍ଷି କଲେଜରେ। ସେ ମୋର ସହକର୍ମୀ।
କିଛି କହିହେବନି। ଝିମୃତାଇ ଏମିତି ବଢ଼ିଆ ଲୋକ ଥିଲେ। ଆମେ ଅନେକ ବର୍ଷର ସମ୍ପର୍କ, ମୁଁ ବି ସାର୍ଙ୍କ ସହିତ ସଂଶ୍ଳିଷ୍ଟ। ସାର୍ଙ୍କର ପେପରରେ ମୁଁ ସାମ୍ବାଦିକତା କରୁଥିଲି। ହଠାତ୍ ବର୍ତ୍ତମାନ ଫେସବୁକ୍ରେ 40 ମିନିଟ୍ ପୂର୍ବରୁ ଜାଣିବାକୁ ପାଇଲି ଯେ ସାର୍ଙ୍କର କ'ଣ ଏମିତି ବାହାରିଛି। ତାପରେ ଟିଭିରେ ସବୁ ହେଡ଼ଲାଇନ୍ ଚାଲିଲା। ତେଣୁ ମୋତେ ଏବେ ଯାଏଁ ବିଶ୍ୱାସ ହେଉନି। ଆମେ ପୁରା ଏକେଲା ରହିଗଲୁ। କେବେ ବି ବିଶ୍ୱାସ କରିନଥିଲି ଏମିତି ଗୋଟେ ଖରାପ ଦିନର ଗୋଟେ ଦେଖିବାକୁ ପଡ଼ିବ।
କେତେ ବର୍ଷ ଧରି ଆପଣ କାମ?
ମୁଁ ସାର୍ଙ୍କ ସହିତ ହାରାହାରି 15 ବର୍ଷରୁ ଉର୍ଦ୍ଧ୍ୱ କାମ କରିଛି।
କେମିତି ଲୋକ ଥିଲେ, କେମିତି ମେଳା?
ଲୋକ ହିସାବରେ ସାର୍ ବହୁତ ବଢ଼ିଆ ଲୋକ ଥିଲେ, ବହୁତ ହସମୁଖ ଲୋକ ଥିଲେ। ଆମେ ଚାରିଆଡ଼େ ଯାଉ। ଆମର ଯେହେତୁ ପଲିଟିକାଲ ପେପର, ଓଡ଼ିଶାର ଫାଷ୍ଟ ପଲିଟିକାଲ ପେପର, ସାର୍ ଯେଉଁଠି ଯାଆନ୍ତି ଫ୍ୟାମିଲି ହିସାବରେ ସାର୍ଙ୍କର ସହିତ ସାର୍ଙ୍କର ଝିଅ, ମୁଁ, ସାର୍ ମୋତେ ସଦାବେଳେ ଶ୍ରଦ୍ଧାରେ ଡାକନ୍ତି। ମୁଁ ସଦାବେଳେ ସାର୍ଙ୍କ ସହିତ ଯାଏ।